ମୁଁ ପୋଲିସ ଅଫିସର।
ତମେ ସତ କହୁଛ?
ସତ ମାନେ?
ଏତେ ବିଳମ୍ବରେ ଆମ ଦୁଃଖ ଶୁଣିଛନ୍ତି।
ଏ ଲକ୍ଷ୍ମୀ, ଶୁଣିବେନି କେମିତି? ଆରେ, ସେମାନଙ୍କ ପାଇଁ କଣ ମୁଁ କମ ପରିଶ୍ରମ କରିଛି? ସେମାନଙ୍କୁ ମଣିଷ କରିବା ପାଇଁ ପରା ମୁଁ ରାତିକୁ ଦିନ କରିଦେଇଛି। ପେଟରେ ଓଦା କନା ଦେଇ କେତେ ରାତି ଯେ ମୁଁ ଉପାସେ ଶୋଇଛି। ଠାକୁର ଶେଷରେ ଆମ କଥା ଶୁଣିବେନି?
ଏଇ, ତମେ ଏଇଠି ଟିକେ ଅପେକ୍ଷା କରିଥାଅ, ମୁଁ ଯାଉଛି ମନ୍ଦିରରୁ ଆସିବି, କାରଣ ଠାକୁରାଣୀଙ୍କ ପାଖରେ ମୁଁ ମାନସିକ କରିଥିଲି ତ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି।
ହଉ।
ଦେଖିଲ ତ, ଆମ ସୋମେଶ ଆସିଲାଣି।
ରଖିଛି ପଣତ କାନି ତୁମରି ପାଇଁ, ଯେତେ ଦୂରେ ଥିଲେ ତୁମେ
ଏଇଠି ଠିଆ ହୁଅ। କୋଉ ସାହସରେ ମତେ ତୁମେ ଛୁଇଁବା ପାଇଁ ଚାଲି ଆସୁଛ? ତମର ମନେ ରଖିବା ଦରକାର, ମୁଁ ହଉଛି ସବ୍ ଇନ୍ସପେକ୍ଟର ସୋମେଶ ଦାସ, ଆଉ ତମେ ଜଣେ ଖାଣ୍ଟି ମଣିମୁଣ୍ଡିଆର ସ୍ତ୍ରୀ।
ଆରେ, ତୁ କାହାକୁ କଣ କହୁଛୁ କିଛି ଜାଣିପାରୁଛୁ ତ?
ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି,
କିନ୍ତୁ କାହିଁକି? ଆମର ଅପରାଧ କଣ?
ସମାଜରେ ଅନେକ ଅପରାଧରେ ଜଡ଼ିତ। ନିଜର ସ୍ୱାର୍ଥ ପାଇଁ ତମେ ସମାଜର ତଳ ପାହାଚକୁ ଓହ୍ଲେଇ ଚାଲିଛ।
ବାସ୍ ପୋଲିସ ବାବୁ, ବାସ୍। ଏ ଉମେଶ ଦାସ ଗରିବ ହେଇପାରେ ସତ, ହେଲେ ନିଜର ବିବେକ ପଣିଆକୁ ସେ କେବେ ହରେଇ ଦେଇନି। ଆପଣଙ୍କୁ ଆଇନ ଆଖିରେ ଯଦି ଆମେ ଦୁଇ ଜଣ ଦୋଷୀ, ତାହେଲେ ଆସନ୍ତୁ, ଆମ ହାତରେ ହାତ ପକେଇ ଆଦାଲତକୁ ନେଇ ଚାଲନ୍ତୁ।
ଏ ପୋଲିସ ବାବୁ, ଆମକୁ ଛାଡ଼ି ଦିଅନ୍ତୁ, ଆମର କିଛି ବି ଭୁଲ ନାହିଁ। ଆମେ ପରା ତୁମ ଭାଇ ଭାଉଜ।
କେବେ ସ୍ଥାନ ନଥାଏ।
ତମକୁ କର୍ତ୍ତବ୍ୟ କରିବା ପାଇଁ ପଡ଼ିବ।
ହେଲେ ତା ପୂର୍ବରୁ ମୁଁ ଜାଣିବାକୁ ଚାହେଁ, ଆମମାନଙ୍କର ଅପରାଧ କଣ?
ତମର ଅପରାଧ ଭାଇମାନଙ୍କୁ ମଣିଷ କରିବା ପାଇଁ ନିଜର ସ୍ତ୍ରୀକୁ।
ଆରେ ବାପରେ ବାପ, ତମ କଥା ଶୁଣି ମୋର ତ ପୁରା ଏକ ଦୁଇ ହେଇଯାଇଥାନ୍ତା।
ସେ ପୋଲିସ ଦେଖେଇବାକୁ ତତେ ଆଉ କୋଉଠି ଜାଗା ମିଳିଲାନି, ଶେଷରେ ଆମ ଏ ଭାଇ ଭାଉଜଙ୍କ ପାଖରେ ଦେଖେଇବାକୁ ଚାଲି ଆସିଛୁ।
ହଁ ଦାଦା।
ଦେଖୁଛ, ସମୁଦାୟ ସୋମେଶ ପୋଷାକଟା କେତେ ସୁନ୍ଦର ଦିଶୁଛି। ଆଜି ଗୋଟେ ଦିନ ଡାକ୍ତର ହେଇଛି, ଗୋଟାଏ ଭାଇ ଡାକ୍ତର, ଆଉ ଗୋଟାଏ ଭାଇ ପୋଲିସ। ଦି ଦିଟା ସ୍ତ୍ରୀକୁ ସାଙ୍ଗରେ ନେଇ ସଫଳ ଆଜି ମୋ ଅଗଣାରେ ଓହ୍ଲେଇଛି।
ଏଇ, ତମେ ଏମିତି ଭାବି ଚାଲିଥିବ, ତମ କଥା ସରିବନି। ହେଲେ ପିଲାଟା କୋଉଠି କଣ ଖାଇଛି କି ନ ଖାଇଛି? ସୋମେଶ, ମୁହଁ ହାତ ଶୁଖି କରମାଟ ପଡ଼ିଗଲାଣି। ଚାଲିଲ ସୋମେଶ, ମୁହଁ ହାତ ଧୋଇ କଣ ଦିଟା ଖାଇଦବ, ତାପରେ ଦିନ ସାରା ଯେତେ ଗପିବା କଥା ଗପିବ।
ନାଇଁ ଭାଉଜ, ନାଇଁ, ଅଫିସରେ ମୋର ଟିକେ ଅର୍ଜେଣ୍ଟ କାମ ଅଛି। ବାସ୍, ତମମାନଙ୍କୁ ଦେଖିବାକୁ ଇଚ୍ଛା ହେଲା, ଚାଲି ଆସିଲି। ମୁଁ ଯାଉଛି, ଶୀଘ୍ର ଫେରି ଆସିବି।
ସୋମେଶ,
ଆଉ ହଁ, ଅସଲଟା କହିବାକୁ ଭୁଲି ଯାଇଛି, ଆଜି ମଝିଆ ଭାଇ ଘରକୁ ଯାଉଛନ୍ତି।
କଣ?
ଏ ସୋମୁ, ଆରେ ତୁ ସତ କହୁଛୁ? ଆରେ, ମୋ ଉମେଶ ଘରକୁ ଯାଉଛି?
ହଁ ଭାଇ, ଭାଇଙ୍କର ଜଣେ ସାଙ୍ଗ ମୋତେ ଫୋନ କରି ଜଣେଇଛନ୍ତି। ମୁଁ ଯାଉଛି, ଆସୁଛି ଭାଉଜ। ଆଜି ରାତିରେ ଆମେ ଦୁହେଁ ମିଶିକି ଖାଇବା।
ହଉ, ଠିକ ଅଛି, ଶୀଘ୍ର ଆସିବ, ଜମା ଡେରି କରିବନି।
ଆସୁଛି, ଆସୁଛି ଭାଇ।
ଏ ଲକ୍ଷ୍ମୀ, ସୋମୁ କଣ କହିଗଲା ବୁଝିପାରିଲନି?
କଣ ହେଲା? ହଁ।
ଆରେ, ତମେ ଟିକେ ଯାଅ, ଏ ଘରଟାକୁ ଟିକେ ସଫାସୁତୁରା କରିଦିଅ। ଆରେ, ତମେ ତ ଜାଣିଛ ମୋ ଭାଇ ଜଣେ ଡାକ୍ତର, ସିଏ ଅଳିଆ ଅସନା ଦେଖିଲେ ଖରାପ ଭାବିବନି? ତମେ ତ ଜାଣିଛ, ଡାକ୍ତର ନିଜେ ସଫାସୁତୁରା ରହିବା ସଙ୍ଗେ ସଙ୍ଗେ ପରିବେଶକୁ ବି ସୁରକ୍ଷା କରନ୍ତି। ତେଣୁ ଯାଅ।
ଘରଟାକୁ ଟିକେ ସଫାସୁତୁରା କରିଦିଅ। ହଁ ଶୁଣ, ଗାଁ ଛକ ପାଖରେ ଅପେକ୍ଷା କରିଛି, ଉମେଶ ଆସିଲେ ତାକୁ ସାଙ୍ଗରେ ଧରି ଆସିବି।
ହଉ, ତମେ ସାଙ୍ଗରେ ନେଇ ଆସ, ମୁଁ ଘରଟାକୁ ପୁରା ସଫା କରିଦେବି।
ଉମେଶ ଆସିଲାଣି।
ଉମେଶ ଆସିଛନ୍ତି, ଆଉ ଯାଉଛି ଆମ ଉମେଶକୁ ନେଇ ଆସିବି।
ସୂର୍ଯ୍ୟ ଉଇଲେ ସକାଳ ହୁଏ, ଆକାଶ ହୁଏ ହସୁ ନଥାଏ, ତୁମେ ତିନି ସୂର୍ଯ୍ୟ ପସରା, ମୋତି ମାଣିକ ଆଉ ନଇଲେ ବିନା, ସୂର୍ଯ୍ୟ ଉଇଲେ ସକାଳ ହୁଏ।
କୋଉ ଅଧିକାର ମତେ ଶୁଣିବାକୁ ଚେଷ୍ଟା କରୁଛ? ହେଲେ ତମ ମାଟି ଭିତରେ ଦଳ ତ ଜାଣିନ ଆଉ ତମେ ଗାଉଁଲି ମଳିମୁଣ୍ଡିଆ ଉମେଶ ଦାସ।
ଏ ଉମେଶ, ଆରେ ତମେ କାହାକୁ କଣ କହୁଛ ଚିନ୍ତା କରିପାରୁଛ ତ?
ଏ ଲକ୍ଷ୍ମୀ, ଆରେ ଦେଖୁଛ, ଆରେ ସେଇ ଏକା ଡାଇଲଗ ଦି ଭାଇ ଯାକ ଘୋଷା ଘୋଷି କରି ଆସିଛନ୍ତି। ଇଏ ଭାବିଛି ଏମିତି ସୋମୁ ଭଳି ଅଭିନୟ କଲେ ଆମେ ଯେମିତି ଡରିଯିବା। ଆଉ ରହ ବଦମାସ, ମୁଁ ଆଜି ତ ବଦମାସି ବନେଇବାକୁ ଯାଉଛି। ହେଲେ ତମେ କିଏ ମା? କାହାକୁ ଖୋଜୁଛ?
ଉମେଶ, ଏମିତି ହଠାତ୍ ଚମକି ଗଲ ଯେ ତମେ କୋଉଠି ଯାଉଥିଲ? ତମ ଭାଇ ବିବାହ କରିବେ? ନାଇଁ, ଆମେ ତ ସେ କଥା କହୁନୁ।
ଆଉ କୋଉ କଥା କହୁଛ? ଜାଣିଥିଲେ କଣ ବନ୍ଦା ବନ୍ଦା ଛାଡ଼ିଦେବ? ଝିଅଟା ଗୋଟେ ଅପେକ୍ଷା କରିଥାନ୍ତା। ଏ ହେଲେ ଏସବୁ ମୁଁ ଜାଣିପାରିଲି।
ଏ ଉମେଶ, ଆରେ ତମେ ବିବାହ ତମ ଭାଇ ଭାଉଜ ଦି ଜଣଙ୍କୁ ଟିକେ
ଭାଇମାନେ ବସି ରୁହନ୍ତୁ, ବର୍ଷା ହେବ ନାହିଁ। ଆପଣମାନେ ବସି ରୁହନ୍ତୁ, ବର୍ଷା ହେବ ନାହିଁ।
ଆବଶ୍ୟକ ମନେ କରିନି।
ମୁଁ ଯଦି ସେଇ କଥା ତମକୁ ପଚାରେ, ମୋ ଅପରାଧ, ମୋ ଭଉଣୀର ବାହାଘର ହେଇଗଲା, ତାହେଲେ ମୁଁ ପାପ କରିବି?
ତିନି ତିନିଟା ଚିଠି ଦେଇଛି, ଟେଲିଗ୍ରାମ ବି କରିଛି।
ମିଛ, ନିଜର ବିପଦକୁ ଘୁଞ୍ଚେଇ ପାରୁନ, ତମେ ମତେ ମିଛ କହୁଛ।
ପାପ କି ପାପ କରିଛୁ ଆମେ?
ପାପ କରିଛି ତମ ଭଉଣୀ।
ମାନେ?
ମାନେ ହେଲା ପାପ ଗର୍ଭକୁ ଭିତରେ ଧରି ସେ ପିଲାର ମା ହେଇଛନ୍ତି।
ତମେ ଏ ଘରର ଏରୁଣ୍ଡି ବନ୍ଧ ନ ଡେଉଣୁ ବହୁତ ବଡ଼ କଥା କହିସାରିଲଣି। ତମ ଜାଗାରେ ଯଦି ଆଉ କିଏ ଥାନ୍ତା, ପିଟି ପିଟି ମୁଣ୍ଡ ଫୋପାଡ଼ି ପିଟି ଦେଇଥାନ୍ତା। ଶିଖାଯାଉ କେମିତି ପିଟିବାକୁ ହୁଏ।
ମୁଁ ଆସି ଶିଖିବାକୁ ଆସିନି, ମୁଁ ଆସିଛି ତମମାନଙ୍କୁ ଶିଖେଇବା ପାଇଁ।
ଏ ଉମେଶ, ତମେ ଦେଖିପାରୁଛ ଉମେଶ, ତମରି ସାମ୍ନାରେ ତମ ସ୍ତ୍ରୀ ତମ ବଡ ଭାଇକୁ କଣ କହୁଛି, ତମେ ଶୁଣିପାରୁଛ? ଏ କଥା ଶୁଣି ତମେ।